ଆଜି ଆସିକି ପହଞ୍ଚିଛେ ଆମର ବାବନା ଗ୍ୟାରେଜ, ଯେଟାକି କାଣିମୌଲି ଛକରେ ହାଟ ପାଖରେ। ଆଗ ଟେକବାର ନାମ ନେଉଛି ଆଜି। ଆଉ ତ ଚେନ୍ ଚାବି ପାଇଲୁ ତ? ଫାଇନାଲି ମୋର ଗାଡ଼ି ପଡ଼ୁ ପଡ଼ୁ ବଞ୍ଚିଗଲା। ସେଇଠି କେହି ଥିଲେନି। ଟଙ୍କା ନେଇଛି ରବରଟା? ଏତେ କମ୍ ପଇସା ନେଲା ଭାଇମାନେ। ଚିନ୍ତା କରନ୍ତୁ, ସୋରୁମ୍ ଯିବେ ଆପଣମାନେ, ପଇସା ଖର୍ଚ୍ଚ କରିବେ। ଏଇଠି କମ୍ ପଇସାରେ ଆପଣମାନେ ସେଇ ସେବା ପାଇବେ। ସୋରୁମ୍ରେ ଆପଣ ୱେଟ୍ କରିବେ, ଏଇଠି ନାହିଁ। ଆମର ବାବୁନା ଭାଇ ଏକ ନମ୍ବର। ମାନେ ଆସିବେ, କାମ ଆରମ୍ଭ ହେବ। କାମ ଆରମ୍ଭ ହେଇଗଲା ଆଜି ଫାଇନାଲି। ଦେଖ, ପୁରା ଖୋଲାଖୋଲି କରିକି ପୁରା ଅଲଗା ପାର୍ଟ ପାର୍ଟ କରିଦେଲା ଆଜି ସବୁ ଜିନିଷ। ଆଉ ଜୀବନରେ ଭାଇ ହୁଇଲି ମାରିବନି। ଯିଏ ପର୍ସନାଲି ଗାଡ଼ି ଆଣିଛି, ମୁଁ ହୁଇଲି ମାରିକି ପୁରା ଫସିଯାଇଛି। କାହିଁକିନା ଦେଖନ୍ତୁ, ଏଇ ଯେ ରବରଗା ଅଛି, ଏଇ ରବରଗା ସବୁ ଖଣ୍ଡିଆ ଖଣ୍ଡିଆ ହେଇଯାଇଛି। ଆଉ କ୍ରେଙ୍କଟା ବି ପୁରା ମାଡ଼ ହେଇଗଲା ରକମ ଲାଗୁଛି ମୋତେ। ଚେନ୍ଟାକୁ ପୁରା ଟିକେ ଆଜି ସାମ୍ପୋ ଦେଇକି ପୁରା ପାଣିରେ ପୁରା ସଫା କରାଯିବ, ଯେଉଁଟାକି ମୁଁ ବହୁତ ଦୂରିଆ ଯିବାର ଅଛି କାଲି। ମିନିମମ୍ଟା 300 କିଲୋମିଟର ଯିବା, ମାନେ 600 କିଲୋମିଟର ଯିବା ଆସିବା ରନିଂ ଅଛି। ସେଥିପାଇଁ ଟିକେ ଗାଡ଼ିଟା କାମ କରୁଛି। ସାମ୍ପୋ ଆସିଗଲା, ଆଉ 10ଟା ସାମ୍ପୋ ଆସିଯାଇଛି, ଏବେ ଧୁଆ ହେବ। ଡିଜେଲ ବି ଆସିଛି। ପୁରା ନିଟ୍ ଆଣ୍ଡ କ୍ଲିନ୍ କରାଯିବ ଆଜି, ପୁରା ଅଲଗା ପ୍ରକାର। ଚାଲନ୍ତୁ, ଭିଡ଼ିଓଟା କଣ୍ଟିନ୍ୟୁ ଦେଖନ୍ତୁ କେମିତି କାମ ହେଉଛି। ଆଉ ଇଏ ହେଉଛି କାଣିମହୁଲି ହାଟପଦାରେ। କାଦ ଡଷ୍ଟ ହେଇଛି ଏଠି, ଆଉ ଏଠି ବି ବହୁତ ଡଷ୍ଟ ହେଇଛି। ପୁରା ସଫା କରିବା। ଏଇଥିପାଇଁ ଗାଡ଼ିରେ ମୋବିଲ ଦେବା କଥା ନାହିଁ, ଗିଆର ଅଏଲ୍ ପକାନ୍ତୁ, ଗାଡ଼ି ସଫା ରହିବ।